ଘର ମାଲିକଙ୍କୁ ହତ୍ୟା କଲା ଭଡ଼ାଟିଆ। ତମାଣ୍ଡୋ ଥାନା ସିଭି ରମଣ କଲେଜ ପାଖରେ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ରାସ୍ତା ଉପରୁ ମୃତଦେହ ଜବତ କରିଛି ପୋଲିସ। ତେବେ ମୃତକ ଜଣକ ହେଉଛନ୍ତି ସୁଶାନ୍ତ ଶତପଥୀ। ରକ୍ତାକ୍ତ ଅବସ୍ଥାରେ ମୃତଦେହ ଜବତ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ଛାନଭିନ୍। ତେବେ ଜଣେ 35 ବର୍ଷ ଯୁବକ ତାଙ୍କ ପାଖରେ ଜଣେ ଭଡ଼ାଟିଆଙ୍କୁ ରଖିଥିଲେ। ତେଣୁ ସମ୍ପୃକ୍ତ ଯୁବକ ଜଣଙ୍କ ସୁଶାନ୍ତଙ୍କୁ ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ତେବେ ସମ୍ପୃକ୍ତ ଯୁବକ ଜଣଙ୍କ କାହିଁକି ସୁଶାନ୍ତଙ୍କୁ ହତ୍ୟା କଲେ, ଏହା ପଛରେ କେଉଁ କାରଣ ରହିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ସେ ତାକୁ ଗୋଟେ ଯୋଉ ଚାବି ମଡ଼ା ଯୋଉ ରଡ଼ଟା, ଯୋଉ ମାନେ 20 mm ରଡ଼ଟା, ସେଇ ରଡ଼ରେ ସେ ଶୋଇବା ସମୟରେ ଆଟାକ୍ କରିଛି।
ଯିଏ ଆଟାକ୍ କରିଛି, ସିଏ କ'ଣ ଆପଣଙ୍କ ପାଖରେ କାମ କରେ?
ଆଜ୍ଞା, ସେ ମୋ ମାସେ ହେଲା ମୋ ପାଖେ ଆସି କାମ କରୁଛି, ଗୋଟେ ମିସ୍ତ୍ରୀ ହିସାବରେ କାମ କରେ।
କ'ଣ ତାଙ୍କ ନାଁ?
ତା ନାଁ ରଞ୍ଜନ ହେଲିକି ମୁଁ ଜାଣିଛି ତା ନାଁଟା ମାନେ, କିନ୍ତୁ ତା ଆଡ୍ରେସଟା ମିଳିଗଲାଣି, ସେ ଆଡ୍ରେସଟା ଠିକ୍ ଅଛି। ସେ କଟକ।
ଏଇ ବିଲ୍ଡିଂଟା କାହାର?
ଏ ବିଲ୍ଡିଂଟା ଆଜ୍ଞା ଜଣେ ପୋଲିସ କର୍ମଚାରୀ, ଯିଏକି ଆମର ସେ ଜେଲର ଇଏରେ ଅଛନ୍ତି, ଯେଉଁ ଆସାମୀମାନଙ୍କୁ ଜେଲରୁ ନିଅନ୍ତି, ପୁଣି ଆଣିକି ଛାଡ଼ନ୍ତି, ସେ ସାହୁ ବାବୁ ବୋଲିକି ଜଣେ ସିଏ ଅଛନ୍ତି। ତାଙ୍କର ମୋର ସହିତ ବି ଏଗ୍ରିମେଣ୍ଟ ଅଛି ତାଙ୍କର।
ଭଡ଼ା ନେଇଛନ୍ତି ଆପଣ?
ଭଡ଼ାଟିଆ ଏଗ୍ରିମେଣ୍ଟ ହିସାବରେ ମୁଁ ତାଙ୍କର କାମ ନେଇଛି।
କେତେ ଜଣ ଏଇଠି ଆପଣଙ୍କର ରହୁଥିଲେ?
ମୋର ଆଜ୍ଞା ଦୁଇ ଜଣ ରହୁଥିଲେ। ମୋର ତ ସେ ଜଣେ, ଆଉ ସେ ଯୋଉ ପିଲାଟି କେତେବେଳେ କେମିତି ଆସିକି ରୁହେ, ଆଉ ଦୁଇ ଜଣ ରୁହନ୍ତି, ଆଉ ଅଫିସରେ କିଏ ରୁହନ୍ତି? ମୁଁ ତ ମୋର ଏକଲା ଘରକୁ ପଳାଏ, ଘର ପାଖ, ଆଉ କ'ଣ।
ଯୋଉ ଦୁଇ ଜଣ ରହିଥିଲେ, ସେଇ ଦୁଇ ଜଣ ହିଁ?
ନା, ନାଇଁ। ଏଇ ଯୋଉ ସୁଶାନ୍ତ ଶତପଥୀ, ଯୋଉ ପିଲାଟି ମୋର ଆଗରୁ ସୁପରଭିଜନ କରୁଥିଲା, ମାସେ 2 ମାସ ହେଲା ତା ପୁଅ ଦେହ ଖରାପ ହେଲେ ସେ ବାହାରକୁ ପଳେଇଥିଲା। ଆଉ ବର୍ତ୍ତମାନ ବି ତା ପୁଅ କୋଉ ମେଡିକାଲରେ ଅଛି, ସେଠି ବି ଅଛି, ସେ ଆସିକି ପ୍ରେଜେଣ୍ଟ ହେଇପାରିନି। ତାର ମାମୁଁ, ଅନ୍ୟ ଲୋକମାନେ ଆସିଛନ୍ତି।
ଯାହାକୁ ହତ୍ୟା
ଆଉ ବର୍ତ୍ତମାନ ଯୋଉ ସୁଶାନ୍ତ, ସିଏ ତାର କେତେବେଳେ କେମିତି ତା ଭାଇ ପାଖକୁ ଆସେ। ଏଥରକ ଭାଇ ନଥିଲା ଅବସ୍ଥାରେ ବି ସେମିତି, ଯେହେତୁ ତାର କାମ ପଡ଼ିଲେ ଆଉ ସେ ଘରକୁ ଏତେ ବାଟ ଯିବ କ'ଣ ରାତିରେ, ଏଠି ରହିଯାଏ। ସିଏ ରହିକି ଛାତ ଉପରେ, କିନ୍ତୁ ଯଦି ପାଗ ଭଲ ଥାଏ ଛାତ ଉପରେ ଶୁଅନ୍ତି ସାଥୀ ହେଇକି। ତାଙ୍କ ଭିତରେ ମଦ ପିଇଛନ୍ତି, ତାଙ୍କ ଭିତରେ କିଛି ବର୍ଷା ହେଇଛି। ହବା ଭିତରେ ଇଏ ଯୋଉ ପିଲାଟି ତାକୁ ମାନେ ମାରିଛି, ସେ ପିଲାଟି ଦେଖିବାକୁ ଏତେ ସୁସ୍ଥ ସବଳ ନୁହଁ, କିନ୍ତୁ ଇଏ ଶୋଇ ପଡ଼ିଲା ପରେ ପଛରେ ଯାଇକି ତଳୁ ଘର ଭିତରୁ ଗୋଟେ ରଡ୍ ନେଇକି ତାକୁ ସିଭିୟର ଆଟାକ୍ କରିଛି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।